ନିର୍ବାଚନ ସମୟରେ ଯାଞ୍ଚ ଚାଲିଥିବା ବେଳେ କାରରୁ ବାହାରିଲା ସୁନା। ବାଲେଶ୍ୱର ଜିଲ୍ଲା ମିତ୍ରପୁର ଅଞ୍ଚଳରେ ନିର୍ବାଚନ ପାଇଁ ଗାଡ଼ି ଯାଞ୍ଚ ବେଳେ କାରରୁ ବାହାରିଛି 600 ଗ୍ରାମ ସୁନା। ଆବଶ୍ୟକ କାଗଜପତ୍ର ଦେଖାଇ ନ ପାରିବାରୁ ସୁନା ଜବତ ସହ ନୀଳଗିରି ଥାନାରେ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଯାହା ସୂଚନା ନୀଳଗିରିରୁ ଏ ଖବର। ନିର୍ବାଚନ ସମୟରେ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ଚାଲିଥିବା ବେଳେ କାରରୁ ସୁନା ବାହାରିଛି। ବାଲେଶ୍ୱର ଜିଲ୍ଲା ମିତ୍ରପୁର ଅଞ୍ଚଳରେ ନିର୍ବାଚନ ପାଇଁ ଗାଡ଼ିର ଯାଞ୍ଚ କରାଯାଉଥିବା ବେଳେ କାରରୁ 600 ଗ୍ରାମ ସୁନା ବାହାରିଛି। ଏ ସୁନା କାହାର, କିଏ କେଉଁ ସ୍ଥାନରୁ ନେଉଥିଲେ, କାହିଁକି ନେଉଥିଲେ, ଏ ବାବଦରେ କୌଣସି ପ୍ରକାର ଆବଶ୍ୟକୀୟ କାଗଜପତ୍ର ଦେଖାଇ ନ ପାରିବାରୁ ସୁନା ଜବତ ସହ ନୀଳଗିରି ଥାନାରେ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀଳଗିରି ପ୍ରତିନିଧି ବ୍ରଜ ପାଣି ରହୁଛନ୍ତି। ବ୍ରଜ, କଣ ବର୍ତ୍ତମାନ ସୁଦ୍ଧା ପୋଲିସର ସୂଚନା ଆସୁଛି? ବ୍ରଜ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ବାବଦରେ ଅପଡେଟ୍ ମଧ୍ୟ ନେବା ଯେ ନିର୍ବାଚନ ଯେତେବେଳେ ଚାଲିଛି ସେ ସମୟରେ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି, ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି, କାରଣ ଅନେକ ସମୟରେ ଗାଡ଼ିରୁ ବିପୁଳ ପରିମାଣର ପଇସା ଟଙ୍କା ଜବତ କରାଯାଉଛି, ତା ସହିତ ନିଶା ଦ୍ରବ୍ୟ ମଧ୍ୟ ଜବତ କରାଯାଉଛି ଏବଂ ସୁନା ଜିନିଷ ମଧ୍ୟ ଜବତ କରାଯାଉଛି। ଏବଂ ଆଜିର ଯାଞ୍ଚ ସମୟରେ ବାଲେଶ୍ୱର ଜିଲ୍ଲା ମିତ୍ରପୁର ଅଞ୍ଚଳରେ ନିର୍ବାଚନ ପାଇଁ ଗାଡ଼ିର ଯାଞ୍ଚ କରାଯାଉଥିଲା, ସେହି ସମୟରେ 600 ଗ୍ରାମ ସୁନା ବାହାରିଛି ଏହି ଗାଡ଼ିରୁ। କିନ୍ତୁ ଏହି ସୁନା କାହାର, କେଉଁ ସ୍ଥାନକୁ ଏ ସୁନା ଯାଉଥିଲା, କ'ଣ ଆବଶ୍ୟକତା ଥିଲା ଯେ ସୁନାକୁ ଗାଡ଼ିରେ 600 ଗ୍ରାମ ସୁନାକୁ ନେଇ ଯିବାର ଆବଶ୍ୟକତା ପଡ଼ିଲା ଏ ସମୟରେ, ଇଏ ସବୁକୁ ନେଇ ଯେତେବେଳେ ଗାଡ଼ିରେ ଥିବା 2 ଜଣଙ୍କୁ ପଚରାଉଚରା କରାଯାଇଥିଲା ସେତେବେଳେ ସେମାନେ ଏହାର କୌଣସି ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ସମସ୍ତ ସୁନାକୁ ଜବତ କରିବା ସହ ନୀଳଗିରି ଥାନାରେ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ତଦନ୍ତ ଜାରି ରଖିଛି।